ବେଳେବେଳେ ଆମକୁ ଏଇଭଳି ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରିବାକୁ ପଡ଼ିଥାଏ ବା ସ୍ପୋକନ୍ ଇଂଲିଶରେ କହିବାକୁ ପଡ଼ିଥାଏ। ଯେମିତିକି କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ତିଆରି ହୋଇଛି। ଏହି କାମଟି ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେଇଛି। ସୋ ପିଲାମାନେ, ଏସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା ବା ଟ୍ରାନ୍ସଲେସନ୍ କେମିତି କରିବା? ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବାକୁ ହେଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ପ୍ୟାସିଭରେ ଲେଖିବାକୁ ପଡ଼ିବ। ପ୍ୟାସିଭ ମାନେ ଯଦି କୌଣସି କାମ ଅନ୍ୟ କାହା ଦ୍ୱାରା କରାଯାଉଛି, ଓକେ। ତ ଏଇସବୁ ସେଣ୍ଟେନ୍ସ ଯଦି ଗୋଟେ କାମଟା କମ୍ପ୍ଲିଟ୍ ହେଇଯାଇଛି ବା ଅନ୍ୟ କାହା ଦ୍ୱାରା କରାଯାଇଛି, ତ ଏଇସବୁ ସେଣ୍ଟେନ୍ସକୁ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟରେ ଥାଏ, ତାର ପ୍ୟାସିଭ ଫର୍ମକୁ ଆମେ ଲେଖିଥାଉ, ତାହେଲେ ଆମ ସେଣ୍ଟେନ୍ସ ଠିକ୍ ହେବ। ତ ପ୍ୟାସିଭ ଫର୍ମରେ ଆମେ କେମିତି ଲେଖିବା, ଏଇଟା ବହୁତ କନଫ୍ୟୁଜ ଲାଗୁଛି ନା? ତ ଆଜିର ଏଇ ଭିଡ଼ିଓରେ ଆମେ ଶିଖିବାକୁ ଯାଉଛେ। ପିଲାମାନେ ଦେଖନ୍ତୁ, ଯେତେବେଳେ ଆମର ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ ପରଫେକ୍ଟରେ ଥାଏ, ମାନେ ଯେତେବେଳେ ଆମେ ଟେନ୍ସ ହିସାବରେ ପଢିଥାଉ, ତ ସେଇଟା କେମିତି ଥାଏ? ସବଜେକ୍ଟ ଥାଏ, ତାପରେ ହ୍ୟାଜ୍ have ଥାଏ, ତାପରେ ଭର୍ବର ଥାର୍ଡ ଫର୍ମ ଥାଏ, ତାପରେ ଅବଜେକ୍ଟ ଥାଏ, ଏଇଭଳିଆ ଷ୍ଟ୍ରକ୍ଚରରେ ଥାଏ। ଯେତେବେଳେ ଆମେ ପ୍ୟାସିଭକୁ କରିବା, ମାନେ ପ୍ୟାସିଭ ମାନେ ଭୁଲି ଯାଆନ୍ତୁ, ଅନ୍ୟ କାହା ଦ୍ୱାରା କରେଇବା ବା କରିବା, ଓକେ। ଅନ୍ୟ କାହା ଦ୍ୱାରା ଯଦି ଆମେ କାମଟିକୁ କରିବା, ତାହେଲେ ଆମେ ପ୍ୟାସିଭ ଷ୍ଟ୍ରକ୍ଚର ୟୁଜ୍ କରିବା। ତ କେମିତି କହିବା ଆମେ ସେ ସେଣ୍ଟେନ୍ସକୁ ବା କେମିତି ଟ୍ରାନ୍ସଲେସନ କରିବା? ଦେଖନ୍ତୁ, ଅବଜେକ୍ଟ ଲେଖିନେବେ ପ୍ରଥମେ। ଯୋଉ ଆକ୍ଟିଭରେ ଅବଜେକ୍ଟ ଥିବ, ତାକୁ ପ୍ରଥମେ ଲେଖିନେବେ। ତାପରେ ହ୍ୟାଜ୍ have କ'ଣ ସବଜେକ୍ଟ ହିସାବରେ ୟୁଜ୍ କରିଦେବେ। ଗୋଟିଏ ଆଉ ଗୋଟିଏ କେବଳ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ବିନ୍ ଭର୍ବ। ହ୍ୟାଜ୍ have ପରେ ବିନ୍ ଭର୍ବ ୟୁଜ୍ କରିବେ। ତାପରେ ଯେମିତି ଏଠି ଭର୍ବର ଥାର୍ଡ ଫର୍ମ ଥିଲା, ସେମିତି ଲଗେଇଦେବେ। ତାପରେ ବାଇ ଲେଖିଦେବେ। ତାପରେ ସବଜେକ୍ଟ ପୁଣି ନେଇ ଆସିବେ ଏଠିକି। ବୁଝିଗଲେ? ରୁଲ ବୁଝିଗଲେ? ଏକ୍ସାମ୍ପଲ ଦେଖି ନିଅନ୍ତୁ। ସେମାନେ ଗଛରେ ପାଣି ଦେଇଛନ୍ତି। ସେମାନେ ଗଛରେ ପାଣି ଦେଇଛନ୍ତି। ଆମେ ଏଇ ସେଣ୍ଟେନ୍ସକୁ କ'ଣ କହିବା ନା they have watered plants. They have watered plants. ଯଦି ଆମେ ଏଇ ସେଣ୍ଟେନ୍ସକୁ ପ୍ୟାସିଭରେ ଲେଖିବା, ମାନେ ଗଛ ଗୁଡ଼ିକ ସେମାନଙ୍କ ଦ୍ୱାରା ପାଣି ପାଇଛନ୍ତି, ଏଇଆ ନା? ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା ନା ପ୍ରଥମେ ଦେଖନ୍ତୁ, ଏଇଟା ହେଲା ଅବଜେକ୍ଟ, ଏଇଟା ହେଲା କ'ଣ? Main verb. Main verb third form ଏଠି ଅଛି ନା? ଓକେ, ତ ଏଇଟା ତ have, helping verb have ଅଛି ଏଠି। ତାପରେ ଦେ ହେଲା ଆମର ସବଜେକ୍ଟ। ଓକେ, ଆପଣ ପ୍ରଥମେ କରିନେଲେ ସବଜେକ୍ଟ କୋଉଟା, ଭର୍ବ କୋଉଟା, ହେଲ୍ପିଂ ଭର୍ବ କୋଉଟା। ଆମେ ପ୍ରଥମେ କ'ଣ ଲେଖିବା ନା ଅବଜେକ୍ଟ ଲେଖିବା। ତ ଆମର ସେଣ୍ଟେନ୍ସରେ ପ୍ରଥମେ ଅବଜେକ୍ଟ ରହିଲା ଦ ପ୍ଲାଣ୍ଟସ୍। ଆମେ କ'ଣ ଲେଖିଲେ ନା ଦ ପ୍ଲାଣ୍ଟସ୍। ତାପରେ ଦେଖନ୍ତୁ କ'ଣ ଲେଖିବା। ଦ ପ୍ଲାଣ୍ଟସ୍ ପରେ ଦେଖନ୍ତୁ, ପ୍ଲାଣ୍ଟସ୍ ପାଖରେ କ'ଣ ଲାଗିବ? Have ଲାଗିବ ନା ହାଜ୍ ଲାଗିବ? Have ଲାଗିବ। Have ଲଗେଇ ଦିଅନ୍ତୁ। ପ୍ଲାଣ୍ଟସ୍ have. କାହିଁକି have ଲାଗିଲା ନା ପ୍ଲାଣ୍ଟସ୍ ହେଉଛି ପ୍ଲୁରାଲ ନମ୍ବର। ଓକେ, ତ have ଲେଖିଦେଲେ। Have ପରେ ଆପଣଙ୍କୁ ଏକ୍ସଟ୍ରା ଲେଖିବାକୁ ପଡ଼ିବ ବିନ୍। ବିନ୍ ଲେଖି ଦିଅନ୍ତୁ। ତାପରେ ଭର୍ବର ଥାର୍ଡ ଫର୍ମ। ଭର୍ବର ଥାର୍ଡ ଫର୍ମ ତ ସେମିତିରେ ବି ପ୍ରେଜେଣ୍ଟ ପରଫେକ୍ଟରେ ଥାଏ, ଆକ୍ଟିଭ ହଉ କି ପ୍ୟାସିଭ ହଉ। ତ ଆକ୍ଟିଭରେ ତ ଥାଏ, ଆପଣମାନଙ୍କ ପାଇଁ ବହୁତ ସୁବିଧା। ତ ସେଇଟା ଯୋଉଟା ଅଛି ସେଇଟା ଲେଖିଦେଲେ। ଓକେ, ୱାଟର୍ଡ। ତାପରେ କ'ଣ ଆସିବ ନା ବାଇ। ବାଇ ପରେ ଦେର ଅବଜେକ୍ଟ ଫର୍ମ କ'ଣ ହେଇଯିବ? ଦେମ୍। ବାଇ ଦେମ୍। ତ ପିଲାମାନେ, ଆମର କମ୍ପ୍ଲିଟ ସେଣ୍ଟେନ୍ସ ହେଇଯିବ the plants have been watered by them. The plants have been watered by them. ବୁଝିଗଲେ? ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ସାମ୍ପଲ ଆପଣମାନେ କହିବାକୁ ଚେଷ୍ଟା କରନ୍ତୁ, କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କରନ୍ତୁ। She has read this book. Okay, she has read this book ମାନେ ସେ ଏହି ବହିଟି ପଢି ସାରିଛି। ଓକେ, ତ ଆମେ ଯଦି ଏଇ ସେଣ୍ଟେନ୍ସକୁ ପ୍ୟାସିଭରେ ଲେଖିବା ବା ଆମେ ଯଦି ଏମିତି ଟ୍ରାନ୍ସଲେସନ କରିବା, ଏଇ ବହିଟି ତାହା ଦ୍ୱାରା ପଢାଯାଇଛି, ଏଇ ବହିଟି ତାହା ଦ୍ୱାରା ପଢାଯାଇଛି, ସୋ ଆମର ସେଣ୍ଟେନ୍ସ କ'ଣ ହବ? This book has been read by her. This book has been read by her according to this structure. ବୁଝିଗଲେ? ଦେନ୍ ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ସାମ୍ପଲ। ନେକ୍ସଟ ଏକ୍ସାମ୍ପଲ କହୁଛି he has completed his work, ମାନେ ସେ ତାର କାମ କମ୍ପ୍ଲିଟ କରିସାରିଛି ବା କରିଦେଇଛି। ଯଦି ଆମେ କହିବା କାମଟି ତାହା ଦ୍ୱାରା କମ୍ପ୍ଲିଟ ହେଇଛି ବା କାମଟି ତାହା ଦ୍ୱାରା ଶେଷ ହେଇଛି, ଓକେ, ତାହେଲେ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା his work has been completed by him. ଆପଣମାନେ ବି ଏମିତି ମୋ ପରି କହିପାରିବେ ଯଦି ଗୋଟେ ଷ୍ଟ୍ରକ୍ଚର ବୁଝି ଯାଉଛନ୍ତି। ଓକେ, ତ ଆପଣମାନେ କ'ଣ କହିବେ ଏଇ ସେଣ୍ଟେନ୍ସକୁ? His work has been completed by him, ମାନେ ଏଇ କାମଟି ତାଙ୍କ ଦ୍ୱାରା ଶେଷ କରାଯାଇଛି। ସୋ ଆମର ଏଇ ସେଣ୍ଟେନ୍ସକୁ ଆମେ କ'ଣ ଲେଖିବା ନା his work has been completed by him. So ପିଲାମାନେ, ମୁଁ ଆପଣମାନଙ୍କୁ ଯେମିତି ପ୍ରଥମ ଏକ୍ସାମ୍ପଲ ଦେଇକି ଆସୁଥିଲି, ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା କୋଣାର୍କ ମନ୍ଦିର ତିଆରି ହେଇଛି, ଆମେ ଏ ସେଣ୍ଟେନ୍ସକୁ ପ୍ୟାସିଭରେ କହିବା Konark temple has been built by Langula Narasingha Deva. ବୁଝିଗଲେ ପିଲାମାନେ? ଆପଣମାନଙ୍କୁ ଆଉ ଟ୍ରାନ୍ସଲେସନରେ କେବେ ବି ଅସୁବିଧା ହବନି। ସ୍ପୋକନ ଇଂଲିଶରେ କହିଲା ବେଳେ ଫ୍ଲୁଏଣ୍ଟଲି ଆପଣ କହିବେ ଏ ସେଣ୍ଟେନ୍ସକୁ।
ସୋ ଏବେ ଚାଲନ୍ତୁ ଦେଖିବା, ଏଇଭଳି ସେଣ୍ଟେନ୍ସକୁ ଯଦି ଆମେ ନାହିଁ ନଥିବା ଅର୍ଥରେ କହିବା, କେମିତି ବ୍ୟବହାର କରିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଲଗେଇକି ନେଗେଟିଭ ବାକ୍ୟ କହିଥାଉ, ଆମର କ'ଣ ଆସିଥାଏ ନା ହ୍ୟାଜ୍ have ପରେ ନଟ୍ ଆସିଥାଏ, ତାପରେ ମେନ୍ ଭର୍ବର ଥର୍ଡ ଫର୍ମ ଆସିଥାଏ। ଯେମିତି ଆଉ ସବଜେକ୍ଟ ଅବଜେକ୍ଟ ତା ଜାଗାରେ ଥାଏ, ସେମିତି ତ ରହିଥାଏ, ଆଉ କିଛି ଚେଞ୍ଜେସ୍ ନଥାଏ। କିନ୍ତୁ ଯେତେବେଳେ ଆମେ ପ୍ୟାସିଭ୍ କହିବା, ଟିକେ ଚେଞ୍ଜେସ୍ କ'ଣ ଆସିବ ନା ହ୍ୟାଜ୍ have ପରେ ଆପଣ ନଟ୍ ଲଗେଇବେ, ତାପରେ ବିନ୍ ଲଗେଇବେ। ବହୁତ ପିଲା ଥାଆନ୍ତି, କ'ଣ କରନ୍ତି ନା ହ୍ୟାଜ୍ ବିନ୍ ପରେ ନଟ୍ ଲଗେଇ ଦିଅନ୍ତି। ତ ଆପଣମାନେ ସେ ଭୁଲ କରିବେ ନାହିଁ। ଆପଣମାନେ କ'ଣ ଲେଖିବେ ନା ସବଜେକ୍ଟ ଲେଖିବେ। ସବଜେକ୍ଟ ହିସାବରେ, ମାନେ ସବଜେକ୍ଟ ଏଠି କିଏ ହେଇଯିବ ନା ଅବଜେକ୍ଟଟା ସବଜେକ୍ଟ ହେଇଯିବ ନା, ତ ସେଇଟା ଲେଖିବେ। ତାପରେ ହ୍ୟାଜ୍ have ପରେ କ'ଣ ଲେଖିବେ ନା ନଟ୍ ଲେଖିବେ, ତାପରେ ବିନ୍, ଭର୍ବ ଥର୍ଡ ଫର୍ମ, ତାପରେ ବାଇ, ତାପରେ ସବଜେକ୍ଟ, ମାନେ ଯୋଉଟାକି ଅବଜେକ୍ଟ ହେଇଯିବ ଶେଷରେ, ସେଥିପାଇଁ ଲେଖା ହଉଛି। ବୁଝିଗଲେ? ଏକ୍ଜାମ୍ପଲ ଦେଖି ନିଅନ୍ତୁ। He has not helped me, ମାନେ ସେ ମତେ ସାହାଯ୍ୟ କରିନାହିଁ। ସେ ମତେ ସାହାଯ୍ୟ କରିନାହିଁ। ଯଦି ଆମେ ପ୍ୟାସିଭରେ କହିବା, କ'ଣ ହେଇଯିବ ନା ମିର ଅବଜେକ୍ଟ ଫର୍ମ କ'ଣ ହେଇଯିବ ନା I ପାଖରେ କ'ଣ ଆସିବ ନା I have not been, ତାପରେ କ'ଣ ଭର୍ବର ଥର୍ଡ ଫର୍ମ। ଥର୍ଡ ଫର୍ମ ତ ଅଲରେଡି ଥାଏ, ତ ଏଇଠି ଲେଖି ଦିଅନ୍ତୁ। Okay, I have not been helped by Hir object form କ'ଣ ହେଇଯିବ ନା ହିମ୍। ତ I have not been helped by him. ବୁଝିଗଲେ? ନେକ୍ସଟ ଏକ୍ସାମ୍ପଲ ଦେଖି ନିଅନ୍ତୁ। You have not solved this sum. ତୁମେ ଏଇ ସମଟି ବା ତୁମେ ଏଇ ମିଶାଣଟି କ'ଣ କରିନ ନା ଶେଷ କରିନାହ ବା ସଲ୍ଭ କରିନାହ, ମାନେ କ'ଣ ତାକୁ କାଢ଼ି ନାହ। ତାକୁ ଯଦି ଆମେ ପ୍ୟାସିଭରେ କହିବା ବା ଏଇ ସମଟି ତୁମ ଦ୍ୱାରା କରାଯାଇ ନାହିଁ, ସଲ୍ଭ କରାଯାଇ ନାହିଁ, ତାହେଲେ ଆମର ସେଣ୍ଟେନ୍ସ କ'ଣ ହବ ନା this sum, this sum ପାଖରେ ଆମେ କ'ଣ ଲେଖିବା ନା has. This sum has not been solved by you. So ପିଲାମାନେ ବୁଝିଗଲେ ଆମେ ନେଗେଟିଭ ସେଣ୍ଟେନ୍ସକୁ ପ୍ୟାସିଭରେ କେମିତି କହିପାରିବା ପ୍ରେଜେଣ୍ଟ ପରଫେକ୍ଟରେ ଥିଲେ। ପିଲାମାନେ, ଯଦି ଆମେ କୋଶ୍ଚିନ୍ କରିବା, ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା କୋଣାର୍କ ମନ୍ଦିର ତିଆରି ହେଇଛି କି, ତାହେଲେ ଆମର ସେଣ୍ଟେନ୍ସ ଆମେ କେମିତି କହିବା? ଯଦି ଆମେ ଏମିତି କୋଶ୍ଚିନ୍ କରିବା, ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ତିଆରି ହେଇଛି କି, ତାହେଲେ ଆମର ସେଣ୍ଟେନ୍ସ ଆମେ କେମିତି ଲେଖିବା, ଟ୍ରାନ୍ସଲେସନ କେମିତି କରିବା, ଇଂଲିଶରେ କେମିତି କହିବା? ସୋ ପିଲାମାନେ, ଇଏ ହେଉଛି କ'ଣ ନା ଇଣ୍ଟରଗେଟିଭ ସେଣ୍ଟେନ୍ସ। ଇଣ୍ଟରଗେଟିଭ ସେଣ୍ଟେନ୍ସ ଯଦି ପ୍ରେଜେଣ୍ଟ ପରଫେକ୍ଟରେ ଥାଏ, ଆପଣମାନେ କେମିତି ଲେଖିବେ ନା ଆମର ପରଫେକ୍ଟରେ ଥିଲେ ଆମର ରୁଲ୍ ଏମିତି ଥାଏ, WH ଥାଏ, ହ୍ୟାଜ୍ have ଥାଏ, ତାପରେ ସବଜେକ୍ଟ ଥାଏ, ତାପରେ ଭର୍ବର ଥର୍ଡ ଫର୍ମ ଥାଏ, ତାପରେ ଅବଜେକ୍ଟ ଥାଏ। ମାନେ ଏଇଟା ହେଉଛି ଟେନ୍ସର ସେଣ୍ଟେନ୍ସ, ଯୋଉଟାକି ଆକ୍ଟିଭରେ ଥାଏ। ଯଦି ଆମେ ପ୍ୟାସିଭରେ ଲେଖିବା, ତାହେଲେ WH ଯାହା ଥିବ WH ପ୍ରଥମେ ଲେଖିଦେବା। ଯଦି WH ନାହିଁ, ତାହେଲେ ହେଲ୍ପିଂ ଭର୍ବ ଆମର ଇଣ୍ଟରଗେଟିଭ ପ୍ୟାସିଭ ବାଲା ସେଣ୍ଟେନ୍ସ ଷ୍ଟାର୍ଟ ହେଇଯିବ। ତ ପ୍ରଥମେ ଆପଣ ଲେଖିବେ ହ୍ୟାଜ୍ ନହେଲେ have according to subject, okay? ତାପରେ ଆପଣଙ୍କର ଅବଜେକ୍ଟ ରହିବ, ମାନେ ଯୋଉଟା ଆକ୍ଟିଭ ସେଣ୍ଟେନ୍ସ ଯୋଉଟା ଅବଜେକ୍ଟ ଥିବ, ସେଟା ପ୍ରଥମେ ଲେଖିଲେ ସେଟା ସବଜେକ୍ଟ ହେଇଯିବ ନା। ତ ଷ୍ଟ୍ରକ୍ଚର ହିସାବରେ ଆପଣ ସେଇ ଅବଜେକ୍ଟକୁ ଏଠି ଲେଖିନେବେ। ତାପରେ ଆପଣଙ୍କୁ ଏକ୍ସଟ୍ରା ଲଗେଇବାକୁ ପଡ଼ିବ ବିନ୍, ତାପରେ ଭର୍ବର ଥର୍ଡ ଫର୍ମ, ତାପରେ ବାଇ, ତାପରେ ସବଜେକ୍ଟ। ରୁଲ ବୁଝିଗଲେ? ଏକ୍ସାମ୍ପଲ ଦେଖି ନିଅନ୍ତୁ। Has he done his work? ଯଦି ଆମେ କୋଶ୍ଚିନ୍ କରୁଛେ, ସେ ତା କାମ କମ୍ପ୍ଲିଟ୍ କରିଦେଇଛି କି, ମାନେ ପୁରା ପୁରି କରିଦେଇଛି କି? ଆମେ ଯଦି ପ୍ୟାସିଭରେ କହିବା, ତାର କାମଟା ତାହା ଦ୍ୱାରା କମ୍ପ୍ଲିଟ୍ ହେଇଯାଇଛି କି, ଆମେ ଏମିତି କହିବା ନା। ତ ଆମର ସେଣ୍ଟେନ୍ସ କେମିତି ହେବ? ଏଠି ତ WH word ନାହିଁ। ତ ପ୍ରଥମେ ଆମେ ହ୍ୟାଜ୍ ହାଭ୍ରୁ କରିବା। ଯେହେତୁ ଆମର ଅବଜେକ୍ଟ ହେଉଛି his work, ଏଟା ହେଉଛି ଅବଜେକ୍ଟ, ତ his work ପାଖରେ ଆମେ କ'ଣ ହେଲ୍ପିଂ ଭର୍ବ ୟୁଜ୍ କରୁ ନା ହ୍ୟାଜ୍। ଓକେ, ତ ଆମେ ପ୍ରଥମେ ଲେଖିବା ହ୍ୟାଜ୍। ହ୍ୟାଜ୍, ତାପରେ କ'ଣ ଲେଖିଦେବା ନା ଅବଜେକ୍ଟ ଲେଖିଦେବା। ତ ଅବଜେକ୍ଟ ହେଲା his work. Has his work, ତାପରେ କ'ଣ ରହିବ ନା ବିନ୍ ରହିବ। ହ୍ୟାଜ୍ his work bin, ତାପରେ କ'ଣ ମେନ୍ ଭର୍ବ ଥର୍ଡ ଫର୍ମ, ତ ଯୋଉଟା କି ଏଠି ଅଛି ଡନ୍। ଓକେ, ଡନ୍ ବାଇ କ'ଣ ଅଛି ଏଠି? ସବଜେକ୍ଟ ହି। ହି ର ଅବଜେକ୍ଟ ଫର୍ମ କ'ଣ ହେଇଯିବ ନା ହିମ୍। ଓକେ, ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ କ'ଣ ହେଇଗଲା, ଭଲ ଭାବରେ ଦେଖି ନିଅନ୍ତୁ। Has his work been done by him? Has his work been done by him? ତା ସେ କାମଟି ତାହା ଦ୍ୱାରା କମ୍ପ୍ଲିଟ ହେଇଯାଇଛି କି ବା ପ୍ରସ୍ତୁତ ହେଇଯାଇଛି କି? ବୁଝିଗଲେ? ନେକ୍ସଟ ଏକ୍ସାମ୍ପଲ ଦେଖି ନିଅନ୍ତୁ। Who has stolen my watch? କିଏ ମୋ ଘଣ୍ଟା ଚୋରି କରି ନେଇଛି? କିଏ ମୋ ଘଣ୍ଟା ଚୋରି କରି ନେଇଛି? ମୁଁ ଆପଣମାନଙ୍କୁ ସବୁବେଳେ କହିକି ଆସୁଛି, ଯଦି ଆକ୍ଟିଭରେ ଇଣ୍ଟରଗେଟିଭ ସେଣ୍ଟେନ୍ସ ହୁରୁ ଷ୍ଟାର୍ଟ ହେଇଥାଏ, ଆପଣ କ'ଣ କରିବେ ନା ବାଇ ହୁମ୍ ଲେଖିବେ। ଓକେ, ବାଇ ହୁମ୍ ଲେଖିବେ। ତ ବାଇ ହୁମ୍ ଲେଖିଲେ ତାପରେ ତ ଅବଜେକ୍ଟ ଆସିବ ନା। ତ ଅବଜେକ୍ଟର ହେଲ୍ପିଂ ଭର୍ବ କିଏ ନା ମାଇ ୱାଚ୍ ଅଛି। ତ ମାଇ ୱାଚ୍ ର ହେଲ୍ପିଂ ଭର୍ବ ଆସିଯିବ କ'ଣ ନା has. By whom has my watch been stolen?
Been stolen. ବାସ୍, ଏଇଠି ହିଁ ଆପଣଙ୍କ ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଯିବ। ଓକେ, ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, "By whom has my watch been stolen?" ବୁଝିଗଲେ? ଦେନ୍ ଦେଖନ୍ତୁ ପିଲାମାନେ, ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ କ'ଣ କହୁଛି ନା, "Have you not solved this sum?" ଦେଖନ୍ତୁ ପିଲାମାନେ, ଏ ସେଣ୍ଟେନ୍ସର ମିନିଂ କ'ଣ ହେଇଥାଏ? ଏ ସେଣ୍ଟେନ୍ସର ମିନିଂ ଏଇଆ ହେଇଥାଏ ନା ଯେ ଏଇ ସମର ସଲ୍ଭ ଆପଣଙ୍କର ସରି ନାହିଁ କି, ମାନେ ନେଗେଟିଭ ଇଣ୍ଟରଗେଟିଭ। ତ ଆମେ କ'ଣ କରିବା ନା, ଯେମିତି କରାଯାଉଛି ଇଣ୍ଟରଗେଟିଭ ସେମିତି କରିବେ, ଖାଲି ହେଲ୍ପିଂ ଭର୍ବ ପରେ ନଟ୍ ଲଗେଇଦେବେ, କିଛି ଆଉ ଟେନସନ ନେବେ ନାହିଁ। ଓକେ, ସୋ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା, ଆମର ଏଠି କ'ଣ ଅଛି ନା this SUM ଅଛି। ତ this SUM ପାଖରେ ଆମେ ହେଲ୍ପିଂ ଭର୍ବ ୟୁଜ କରିବା, have ଏଠି କରିବେ ନାହିଁ, କାରଣ ଯେହେତୁ ଆମର ଅବଜେକ୍ଟ ଅଛି, ଅବଜେକ୍ଟ ଆମର ସବଜେକ୍ଟ ହବ ନା, ତ ସେଇ ହିସାବରେ ଆପଣ ହେଲ୍ପିଂ ଭର୍ବ ୟୁଜ କରିବେ। ସୋ ଆମର ହେଲ୍ପିଂ ଭର୍ବ ଏଠି ହେଇଯିବ has. Has this sum not been solved by you? Has this sum not been solved by you? So ପିଲାମାନେ, ଇଏ ଥିଲା କିଛି ଟିପ୍ସ, କିଛି ଫର୍ମୁଲା ଆପଣ କହିପାରିବେ, ଯାହା ମାଧ୍ୟମରେ ଆପଣ ଆପଣଙ୍କର ସ୍ପୋକନ ଇଂଲିଶକୁ ଫ୍ଲୁଏଣ୍ଟ କରାଇପାରିବେ, ଠିକ୍ ସ୍ପୋକନ ଇଂଲିଶ କହିପାରିବେ ଏବଂ ଆପଣଙ୍କର ଟ୍ରାନ୍ସଲେସନ ମଧ୍ୟ ଆପଣ ସ୍କୁଲ କଲେଜରେ ଠିକ୍ ଭାବରେ ଲେଖିପାରିବେ। ସୋ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।